କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଶୀତର ପ୍ରକୋପକୁ ଦ୍ୱିଗୁଣିତ କରିଛି। ଯେତେ ଶୀତବସ୍ତ୍ର ପରିଧାନ କଲେ ବି ଶୀତ ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକେ। ଲୋକେ ରାସ୍ତା କଡ଼ରେ ନିଆଁ ଜାଳି ରହୁଛନ୍ତି। ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ କିଶନନଗର ଆଦି ଅଞ୍ଚଳରେ ଅତ୍ୟଧିକ ଶୀତ ହେବାରୁ ବୃଦ୍ଧ ବୃଦ୍ଧା ଘରୁ ବାହାରକୁ ବାହାରି ପାରୁନାହାନ୍ତି।
ଏ ଶୀତ ଡ୍ରେସ୍ ପିନ୍ଧିଲା ପରେ ବି ଶୀତ ଜୋରେ ହେଉଛି। ଆଉ ବର୍ଷା ପାଗ ଯେଉଁ ହେଉଛି, ସେ ବି ଇଏ ହେଉଛି, ପବନ ଦେଉଛି, ସେ ବି ଶୀତରେ ପ୍ରବଳ ହାଲପି ଯାଉଛୁ ଆମେ। ଆଉ ବୁଢ଼ାବୁଢ଼ୀ ତ କ'ଣ କରିବେ, ତାଙ୍କ ତ ଚୁଲିରେ ନିଆଁ ସେକି ହେଉଛନ୍ତି।
ବର୍ଷା ଶୀତଟା ମାନେ ଭଲ ପଡ଼ିଛି, ବର୍ଷା ବି ହେଉଛି, ବର୍ଷା ସାଙ୍ଗକୁ ପବନ ବି ଚାଲିଛି, ଆହୁରି ଥଣ୍ଡା। ରାତିକି କୋହଲିଆ ପାଗକୁ ଆହୁରି ବେଶୀ ଥଣ୍ଡା ପଡ଼ିଯାଉଛି। ଲୋକଙ୍କର ଇଏ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି ଥଣ୍ଡାରେ।
ଶୀତ ସାଙ୍ଗକୁ ଯେଉଁ ବର୍ଷାଟା ହେଉଛି, ପୁରା ହାଲପେଇ ଦେଉଛି। ତେଣୁ ସେ ଆମେ ତ ୟଙ୍ଗ ପିଲା, ଆମକୁ କଷ୍ଟ ହେଉଛି, ଆମେ ଯେଉଁଟାକି ଅଗ୍ନି ଜାଳିକିରି ଏଠି ସେକି ହେଉଛୁ। ତ ବୁଢ଼ାବୁଢ଼ୀମାନେ ଘର ଭିତରେ ଅଛନ୍ତି, ସେମାନେ କି ଅବସ୍ଥାରେ ରହୁଥିବେ ସେଥିରୁ ଅନୁଭବ କରି ହେଉଥିବ। ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ଦେଖାହେଉଛି। ମୁଁ ବି ଘରୁ ଦେଖିକି ଆସିଲି, ସବୁ ଚୁଲି ପାଖରେ ସବୁ ବୟସ୍କ ଲୋକମାନେ ସବୁ ବସିକି ଚୁଲି ପାଖରେ ସେକି ହେଉଛନ୍ତି।